ଯାହା ଚିତ୍ର ଦେଖାଉଛନ୍ତି, ସେ ବିରୋଧୀ କଂଗ୍ରେସ ହେଉ ବା ବିରୋଧୀ ବିଜେଡିର ତୁଙ୍ଗ ନେତାମାନେ ଆସି ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦରର ଯେଉଁ କାର୍ଗୋ we ରହିଛି ତା ସମ୍ମୁଖରେ ଉପସ୍ଥିତ ରହିଛନ୍ତି। ପୀଡ଼ିତାଙ୍କୁ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଉପସ୍ଥିତ ରହିଥିବା ବେଳେ ଯାହା ସୂଚନା ରହୁଛି ଯେ ବିଏମ୍ସିର ଯେଉଁ ସ୍ୱର୍ଗରଥ ଗାଡ଼ି ରହିଛି ତାହା ମଧ୍ୟ କାର୍ଗୋ ୱେରେ ଭିତରକୁ ଯାଇଛି ଏବଂ ଯାହା ପ୍ରୋଟୋକଲ ରହିଛି ସେ ପ୍ରୋଟୋକଲ ପୂରଣ କରାଯିବା ପରେ ହିଁ ପୀଡ଼ିତାଙ୍କର ମୃତଦେହକୁ କାର୍ଗୋ we ଦେଇ ତାଙ୍କର ଗାଁକୁ ନିଆଯିବ। ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବର୍ତ୍ତମାନ ଭିତରକୁ ଯାଇଛନ୍ତି ଏବଂ ପୀଡ଼ିତାଙ୍କର ପରିବାର ଲୋକ ମଧ୍ୟ ତାଙ୍କ ସାଙ୍ଗରେ ରହିଥିବେ ନିଶ୍ଚୟ। ଏବଂ ଦିଲ୍ଲୀରୁ ଯେତେବେଳେ ପୀଡ଼ିତାଙ୍କର ମୃତଦେହକୁ ଏକ ସ୍ୱତନ୍ତ୍ର ଇଣ୍ଡିଗୋ ବିମାନରେ ଅଣାଯାଇଥିଲା, ତେବେ ସେ ତାଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ ଆସିଛନ୍ତି। ଇଣ୍ଡିଗୋ ବିମାନରେ ମରଶରୀର ଆସି ଭୁବନେଶ୍ୱର ଏୟାରପୋର୍ଟରେ ବର୍ତ୍ତମାନ ପହଞ୍ଚି ସାରିଛି। ଗୋଟିଏ ପଟେ ଯଦି ଆମେ ଦେଖିବା, ଭୁବନେଶ୍ୱର ବିମାନବନ୍ଦରରେ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏୟାରପୋର୍ଟର ପାଖାପାଖି 200 ମିଟର ପର୍ଯ୍ୟନ୍ତ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଗୋଟିଏ ପଟେ କମିଶନରେଟ୍ ପୋଲିସ ପକ୍ଷରୁ ଉତ୍ତରା ଛକ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ ରହିଛି। କାରକେଡ୍ ଯେତେବେଳେ ଯିବ, ସେ ତା ସହିତ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ ସମ୍ପୂର୍ଣ୍ଣ ଭାବରେ ପୀଡ଼ିତାଙ୍କର ଗାଁ ପର୍ଯ୍ୟନ୍ତ ପୀଡ଼ିତାଙ୍କର ମୃତଦେହ ପହଞ୍ଚିବା ଯାଏଁ। ଏବଂ ଆଉ ଗୋଟିଏ ପଟେ ସେପଟେ ବଳଙ୍ଗାରେ ଯଦି ଆମେ ଦେଖିବା, ବଳଙ୍ଗାରେ ମଧ୍ୟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ଇଣ୍ଟେଲିଜେନ୍ସ ଅଫିସର ମାନେ ମଧ୍ୟ ବା।